ମୋ ବସ୍ରୁ ଚୋରି କରୁଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ଯାଜପୁରରୁ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ଲ୍ୟାପଟପ୍, ମୋବାଇଲ, ପର୍ସ ଏବଂ ଟଙ୍କା ଜବତ କରାଯାଇଛି।
କମିସନରେଟ ପୋଲିସ କବଜାରେ ମୋ ବସ୍ ଲୁଟେରା ଗ୍ୟାଙ୍ଗ। ଯାଜପୁର ଦୁଇ ଲୁଟେରା ସଞ୍ଜୟ ସିଂ, ଗଣେଶ ପ୍ରଧାନଙ୍କୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ଉଭୟଙ୍କଠାରୁ ଚୋରି ମୋବାଇଲ, ଲ୍ୟାପଟପ୍, ଟଙ୍କା ଏବଂ ମନି ପର୍ସ ଜବତ ହୋଇଛି। ଏମାନେ ମୌକା ଅପେକ୍ଷାରେ ରହୁଥିଲେ। ଯେଉଁ ମୋ ବସ୍ରେ ଅଧିକ ଗହଳି ହେଉଥିଲା, ସେହି ବସ୍କୁ ଏମାନେ ଟାର୍ଗେଟ କରୁଥିଲେ। ମୁଖ୍ୟତଃ ମାଷ୍ଟର କ୍ୟାଣ୍ଟିନ୍ରୁ ଏମାନେ ମୋ ବସ୍ରେ ଚଢୁଥିଲେ, ଆଉ ଯେଉଁ ଯାତ୍ରୀ ଅନ୍ୟମନସ୍କ ହେଉଥିଲେ ସେମାନଙ୍କଠୁ ମୋବାଇଲ, ଟଙ୍କା ଆଦି ଲୁଟି ନେଉଥିଲେ।
ଶହୀଦନଗର ଥାନାର ପୁଲିସ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି और ये जो गैंग ଅଛି, ये गैंगର ପର୍ଦ୍ଦାଫାଶ ହେଇଛି। ये ଗ୍ୟାଙ୍ଗ ର ମେନ୍ जो ମୁଖିଆ ଅଛନ୍ତି, ସେମାନଙ୍କର ନାମ ହେଉଛି ସଞ୍ଜୟ ସିଂ और ଗଣେଶ ପ୍ରଧାନ। ଏ ଦୁଇ ଜଣ ହେଉଛନ୍ତି ଯାଜପୁରର ବାସୀ। ଏମାନଙ୍କର ଗୋଟେ ବଡ଼ା ଗ୍ରୁପ୍ ଅଛି। ସେ ଗ୍ରୁପରେ ମହିଳା ଅଛନ୍ତି और ଛୁଆ ଅଛନ୍ତି। ଏମାନେ ପ୍ରାୟ ଦୁଇ ତିନି ପ୍ରକାରର ଚୋରି କରୁଛନ୍ତି।
ଏହି ଲୁଟିଆ ଗ୍ୟାଙ୍ଗ ବିଶେଷ କରି ପାର୍ବଣକୁ ଟାର୍ଗେଟ କରନ୍ତି, କାରଣ ଏହି ସମୟରେ ଲୋକେ ଅଧିକ କିଣାକିଣି କରିଥାନ୍ତି। ତେବେ ଏମାନେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରୁହନ୍ତି ନାହିଁ। କେତେବେଳେ ସ୍କୁଲ ବାରଣ୍ଡା ତ କେତେବେଳେ ଅର୍ଦ୍ଧନିର୍ମିତ ଘରେ ଆଶ୍ରୟ ନିଅନ୍ତି। କେବଳ ବସ୍ ଯାତ୍ରୀ ନୁହେଁ, ତାଲା ପଡ଼ିଥିବା ଘରୁ ମଧ୍ୟ ଲୁଟପାଟ କରନ୍ତି। ଏହି ଗ୍ୟାଙ୍ଗରେ ମୋଟ 10ରୁ 12 ଜଣ ସଦସ୍ୟ ଅଛନ୍ତି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଏଥିସହ ସଜାଗ ରହିବାକୁ ମୋ ବସ୍ ଯାତ୍ରୀଙ୍କୁ ଅପିଲ କରିଛନ୍ତି।
ଦୁଇ ଜଣ ପାଖରୁ ଆମକୁ 15ଟି ମୋବାଇଲ ମିଳିଛି, ଯାହା ଭିତରେ ସେ RD କଲେଜର ଦୁଇଟା ଷ୍ଟୁଡେଣ୍ଟସର ବି ମୋବାଇଲ ଯାଇଥିଲା। जो ଗୋଟେ କ୍ୟାନ୍ସର ପେସେଣ୍ଟର ପଇସା जो ଚୋରି ହେଇଥିଲା, ସେଇଟା ମଧ୍ୟ ଏମାନେ ହିଁ କରିଥିଲେ और ଇଏ ପଇସା ବି ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଅନ୍ୟ ଏମାନଙ୍କର ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁ ଏମାନଙ୍କର ଗ୍ୟାଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ, ଯାହା ଭିତରେ ମହିଳା ବି ଅଛନ୍ତି, ଛୁଆ ବି ଅଛନ୍ତି और ଫର୍ଦର ଇନଭେଷ୍ଟିଗେସନ କରାଯିବ और जो ବି ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଜରୁରୀ କାରବାଇ କରିବୁ।
ଗୁରୁବାର ଦୁଇ କଲେଜ ଛାତ୍ରୀଙ୍କଠାରୁ ମୋବାଇଲ ଲୁଟ୍ ହୋଇଥିବା ବେଳେ ବୁଧବାର ଜଣେ ରୋଗୀଙ୍କ ପକେଟରୁ 15,000 ଚୋରି ହୋଇଥିଲା।
ମୋ ବସ୍ର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସିଂଙ୍କୁ ଗିରଫ କରିବା ପରେ ତା ନିକଟରୁ ସବୁ ପ୍ରକାର ଯେଉଁ ମୋବାଇଲ ଠାରୁ ଆରମ୍ଭ କରି ଲ୍ୟାପଟପ୍, ଟଙ୍କା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କ୍ୟାନ୍ସର ପେସେଣ୍ଟର ଟଙ୍କା ଯାଇଥିଲା, ସେ ଟଙ୍କାକୁ ମଧ୍ୟ ଉଦ୍ଧାର କରିଛି ଶହୀଦନଗର ଥାନା ପୋଲିସ। ଏବେ ଶହୀଦନଗର ଥାନା ପୋଲିସ କେବଳ ଜଣକୁ ନୁହଁ, ଆଉ ଜଣେ ସ୍ନାଚରକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି। ଆଉ ଏମାନଙ୍କୁ ଧରିବା ପରେ ଏମାନଙ୍କର ମହିଳା ଗ୍ୟାଙ୍ଗ ଯେଉଁ ରହିଛନ୍ତି ସେମାନେ ଧରାପଡ଼ିବେ ଏବଂ ଛୋଟ ପିଲା ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।